ଗୋଟିଏ ମିଛ କଥାକୁ ସମାନ ସମୟରେ ବହୁ ଜାଗାରେ କହିଲେ ଏଇଟା ସତ୍ୟ ହେଇଯାଏ ବୋଲି କୁହାଯାଏ ଏବଂ ଗୋଟେ ମିଛ କଥାକୁ ଯଦି ଏକାଧିକ ବାର କୁହାଯାଏ, ତାହେଲେ ଘଟଣାଟି ସତ୍ୟ ବୋଲି ଲୋକ ଗ୍ରହଣ କରେ। ଅବଶ୍ୟ ଏହାର ସତ୍ୟତା ବାହାରିବା ପାଇଁ ସମୟ ଲାଗିଥାଏ, ପ୍ରକାରାନ୍ତରେ ଟିକିଏ ବିଳମ୍ବରେ ସତଟା ବାହାରେ। ପ୍ରିୟ ଦର୍ଶକ ବନ୍ଧୁ, ଭୋଟ ଚୋରି ପ୍ରଦର୍ଶନ ବର୍ତ୍ତମାନ ରାହୁଲ ଗାନ୍ଧୀ ଇଣ୍ଡିମେଣ୍ଟ ସଡ଼କ ପାର୍ଲାମେଣ୍ଟ ପରେ ବିହାର ନିର୍ବାଚନ ରାଲିରେ ପହଞ୍ଚିଗଲାଣି ଏବଂ ଏଇ ଯେଉଁ ବିହାରର ଯେଉଁ ଭୋଟର ଅଧିକାର ଯାତ୍ରା କରୁଛି ଇଣ୍ଡିମେଣ୍ଟ ଲେଡ୍ ବାଇ ରାହୁଲ ଗାନ୍ଧୀ, ଏଠି ନେତୃତ୍ୱ ପାଇଁ ମଧ୍ୟ ଲଢ଼େଇ ଚାଲିଲାଣି। କିଏ ସେଠି ନାଁ ନେବ, ରାହୁଲ ଗାନ୍ଧୀ ନେବେ ନା ତେଜସ୍ୱୀ ଯାଦବ ନେବେ? ଏ ସ୍ଥିତିରେ ସେଠି ତାଙ୍କର ଯେଉଁ ଆଜି ସାସାରାମରୁ ଆରମ୍ଭ ହେଇଛି ରାଲି, ଇଏ ରାଲି ସକ୍ସେସ୍ ହେଇନି। ଏଠି କେବଳ କର୍ମୀ ଥିଲେ, ସାଧାରଣ ଲୋକଙ୍କର ଭିଡ଼ ନଥିଲା। ଏବଂ ଯେଉଁ ବିହାର ତେଜସ୍ୱୀ ରାହୁଲ ନିଜର ଦବଦବା ଦେଖିବା ପାଇଁ ପରସ୍ପର ଭିତରେ ଅଜାଣତରେ ଲଢ଼େଇ କରୁଛନ୍ତି। ରାହୁଲ କିଛି ଦିନ ହେଲା ବାରମ୍ବାର ବୁଲି ବୁଲି କହୁଛନ୍ତି ଯେ ଭୋଟ ଚୋରି ହେଇଛି। ଏ ଚୋରି ହେଇଛି କି ନାହିଁ, ଯଦି ଚୋରି ହେଇଛି କାହା ସମୟରେ ଚୋରି ହେଇଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭୋଟ ଚୋରି ବିଷୟରେ ରାହୁଲ ଗାନ୍ଧୀ ଏବଂ ଇଣ୍ଡିମେଣ୍ଟ ଲୋକଙ୍କୁ ଭରସା ଦେଇପାରୁନାହାନ୍ତି, କାରଣ ଅତୀତରେ ରାହୁଲ ଗାନ୍ଧୀ ବହୁତ ମୁଦ୍ଦା ନେଇକରି ଆସିଛନ୍ତି, ଏ ମୁଦ୍ଦାରୁ ଧୀରେ ଧୀରେ ଓହରି ଯାଇଛନ୍ତି। କିଛି ଦିନ ପୂର୍ବରୁ ଇଭିଏମ୍କୁ ନେଇକି ଆସୁଥିଲେ ଏବଂ ଇଭିଏମ୍ର କିଛି ଦୋଷ ନାହିଁ ବୋଲି ବହୁତ ଆଡ଼େ କହି ବୋଲିଲେଣି ଯେ ଇଭିଏମ୍ର କିଛି ଦୋଷ ନାହିଁ, କାରଣ ଭୋଟର ଲିଷ୍ଟର ଦୋଷ ଥିଲା, ଇଭିଏମ୍ ନିର୍ଦ୍ଦୋଷ କହିଲେଣି। ତା ଅର୍ଥ ସେ ଇଭିଏମ୍କୁ ଆଉ କାଠଗଡ଼ାକୁ ନେବେ ନାହିଁ। ବର୍ତ୍ତମାନ ଭୋଟର ଲିଷ୍ଟ ଉପରେ ପ୍ରବଳ ମାଡ଼ ହେଇଛି ଯେ ଆପଣ ଆଜି ଆମେ ଆପଣଙ୍କୁ ଆଜି ଯେଉଁ ତାଙ୍କର ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ସେ ଯେଉଁ ରାଲି ବାହାର କରିଥିଲେ, ଶାସନରୁ ଆରମ୍ଭ ହୋଇଥିଲା, ସେଠି ଖଡ଼ଗ ସାହେବ ତାଙ୍କର ଯେଉଁ ସଭାପତି, ଅଲ୍ ଇଣ୍ଡିଆ ସଭାପତି କଂଗ୍ରେସର, ସେଠି ସେ ଅଭିଭାଷଣ ରଖିବାକୁ ଯେତେବେଳେ ଉଠିଲେ ସେତେବେଳେ ସବୁ ଲୋକ ପଳେଇଗଲେ ଏବଂ ଝାଳ ନାଳ ହେଇ ଖଡ଼ଗେ ସାହେବ କ'ଣ କହୁଥିଲେ ଟିକେ ଶୁଣନ୍ତୁ।
पुकारना है। मैं आपको बोलता हूं, सुनना है सुनो, नहीं तो नहीं सुनने वाले बाहर जाओ। 10 लोग भी रहे तो मैं भाषण करूंगा, इसका कोई ये नहीं है। यहां पर हम सुनने के लिए आए।
ପ୍ରିୟ ଦର୍ଶକ ବନ୍ଧୁ, ନିଜ ରାଲିରେ ନିଜ ଲୋକ ରହୁନାହାନ୍ତି, ନିଜ ଲୋକ ଏ ଭୋଟ ଚୋରିକୁ ଗ୍ରହଣ କରୁନାହାନ୍ତି, ତ ସାଧାରଣ ଜନତା କେମିତି ଗ୍ରହଣ କରିବେ? ଏଇଟା କ'ଣ ଖଡ଼ଗେଙ୍କର ଅଭିଭାଷଣରୁ ଜଣାଯାଉନାହିଁ? ସେ କେମିତି ଏଠି ବିରକ୍ତି ହେଉଥିଲେ, ଲୋକ ପଳେଇ ଯାଉଥିଲେ ଉଠିକି, କାରଣ ଭୋଟ ଚୋରି ଉପରେ ଭରସା ରଖୁନାହାନ୍ତି ଲୋକ। ଏବଂ ଯେଉଁମାନଙ୍କର ଆଉ ଗୋଟେ ବଡ଼ କଥା ସେଠି ହେଇଥିଲା, ଯେଉଁମାନଙ୍କର ଭୋଟର ଲିଷ୍ଟରେ ଗଡ଼ବଡ଼ ହେଇଛି, ଯେଉଁମାନଙ୍କୁ ମୃତ ଦେଖାହେଇଛି ବୋଲି ଅଭିଯୋଗ କରାହେଉଛି କିମ୍ବା ଯେଉଁମାନଙ୍କର ନାଁ କଟିଯାଇଛି, ସେଇମାନଙ୍କୁ ଆଣିକି ମଞ୍ଚରେ ସର୍ବସାଧାରଣ ଆଗରେ ଉପସ୍ଥାପନ କରିଥିଲେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ। ଯେତେବେଳେ ଇଣ୍ଡିମେଣ୍ଟର 25 ଜଣ ଲୋକ ଆସିଲେ ଏବଂ ନେତାମାନେ ଆସିକି ଅଭିଭାଷଣ ରଖିବା ପାଇଁ ମଞ୍ଚସୀନ ହେବାକୁ ଗଲେ, ସେତେବେଳେ ଏଇ ଯେଉଁ ଭୋଟରମାନଙ୍କୁ ଆଣିଥିଲେ ତାଙ୍କ କଥା ଭୁଲିଗଲେ, ତାଙ୍କୁ ପଛକୁ ଧକ୍କା ଦେଇ କାଢ଼ିଦେଲେ। ଏବଂ ଏ କଥା ମଧ୍ୟ ନ୍ୟାସନାଲ୍ ଲେବୁଲରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି ଏବଂ ବହୁତ ସମାଲୋଚନାର ମଧ୍ୟ ଶିକାର ହେଉଛନ୍ତି। ଆଉ ଗୋଟେ କଥା, ଏ ରାହୁଲ ଗାନ୍ଧୀ ଯାଇକରି ବିହାରରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ କଥା କହିଲେ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ କହିଲେ ଯେ ମହାରାଷ୍ଟ୍ରରେ 1 କ୍ରୋଡ଼, 1 କୋଟି ଲୋକଙ୍କର ଭୋଟର ବୃଦ୍ଧି ହେଇଗଲା ଯେଉଁ 2024 ସାଂସଦ ନିର୍ବାଚନ ଏବଂ ବିଧାୟକ ନିର୍ବାଚନ ଭିତରେ। ଏବଂ ଏଇ ଯେଉଁ 1 କୋଟି ବଢ଼ିଯିବା କଥା କହୁଛି, ତାର ଭିଜୁଆଲଟା ଆମେ ଆପଣଙ୍କୁ ଦେଖାଉଛୁ କେମିତି ରାହୁଲ ଗାନ୍ଧୀ କହୁଛନ୍ତି।
1 करोड़ नए वोटर पैदा कर दिए।
ସେ କହୁଛନ୍ତି ଯେ ଏଇଠି 1 କୋଟି ଭୋଟର ରାହୁଲ ଇଲେକ୍ସନ କମିଶନର ଚୋରି କରିକି ଦେଇଦେଲେ ଭାରତୀୟ ଜନତା ପାର୍ଟିକୁ, ଯାହା ପାଇଁ ସେଠି ସରକାର ଗଠନ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ସେ ଏମ୍ପି କଥା ବି କହୁଛନ୍ତି। ଏମ୍ପି ତ ସେଠି ଇଣ୍ଡିମେଣ୍ଟ ଅଧିକା ପାଇଥିଲା। ଯଦି 1 କୋଟି ବୃଦ୍ଧି ହେଇଛି, ତା ସେ ଚୋରି ଭୋଟ ମଧ୍ୟ ତାଙ୍କ ପାଖକୁ ଯାଇଛି। ଏଇଠି ଯଦି ଆମେ ଆପଣଙ୍କୁ କହିବା, ଏ ରାହୁଲ ଗାନ୍ଧୀ ତାଙ୍କ କଥା ଉପରେ ଷ୍ଟିକଅପ୍ ରହୁନାହାନ୍ତି। କେତେବେଳେ କହୁଛନ୍ତି 40 ଲକ୍ଷ ବଢ଼ିଛି ଭୋଟର, ଜାଲିଆତି ହେଇଛି, କେତେବେଳେ କହୁଛନ୍ତି 70 ଲକ୍ଷ ହେଇଛି, କେତେବେଳେ କହୁଛନ୍ତି 39 ଲକ୍ଷ ହେଇଛି, ଆଜି କହିଲେଣି କୋଟିଏ, ଶାସରାମରେ କୋଟିଏ ଭୋଟର ବୃଦ୍ଧି ପାଇଛନ୍ତି। ତ ସତ କେଉଁଟା? ଇଏ କ'ଣ ତାଙ୍କ କଥା ଜଣାପଡ଼ୁନାହିଁ? ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଏବଂ ପ୍ରକୃତ ତଥ୍ୟ ଅନୁସାରେ ଆମେ ଆପଣଙ୍କୁ ଦେଖାଉଛୁ ଯେ 2000, ଟିକେ ଭଲ ଭାବେ ଏ ଭିଜୁଆଲଟାକୁ ଦେଖାଇବାକୁ ମୁଁ ଅନୁରୋଧ କରିବି ଯେ 2019 ଏବଂ 2024 ଇଲେକ୍ସନରେ ଏ ଯେଉଁ 5 ବର୍ଷ ଭିତରେ ପ୍ରକୃତରେ 92 ଲକ୍ଷ ଭୋଟ ବୃଦ୍ଧି ହେଇଛି ଏବଂ ଏଇଟା ମହାରାଷ୍ଟ୍ର ଟୋଟାଲ ଭୋଟରେ ମାତ୍ର 16.5%। 5 ବର୍ଷରେ ଯେଉଁଠି କୋଟି କୋଟି ଲୋକ ଅଛନ୍ତି, ଯେଉଁ ପ୍ରଦେଶରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ, ସେଠି 16.5% ବୃଦ୍ଧି ହେବାଟାକୁ ଟାର୍ଗେଟ୍ କରିବା ରାହୁଲ ଗାନ୍ଧୀ, ଏଟାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଆମେ ଯଦି ଆଉ ଟିକିଏ ପଛକୁ ପଳେଇଯିବା ଯେ 1995 ମସିହାରେ 92 ଲକ୍ଷ ଭୋଟର ବୃଦ୍ଧି ପାଇଥିଲେ ସେଇ ମହାରାଷ୍ଟ୍ରରେ, ଯେଉଁଠି ତାର ପରସେଣ୍ଟେଜକୁ ଯଦି ଆମେ ଆଣିବା ତାହେଲେ ହେଉଛି 30%। ଭିଜୁଆଲ୍ ଟିକେ ବଡ଼ ରକମ କରି ଦେଖେଇବ। ଏଇଟା ହେଉଛି 30% ବୃଦ୍ଧି ହେଇଥିଲା ଏବଂ ସେଠି କଂଗ୍ରେସ 80ଟା ସିଟ୍ ପାଇଥିଲା। ଏବଂ ସେତେବେଳେ ରାହୁଲ ଗାନ୍ଧୀ ହଙ୍ଗାମା କଲେ ନାହିଁ, ଭୋଟ ବୃଦ୍ଧି କଲେ ନାହିଁ। ତାହେଲେ ସେଠି ଯେଉଁ ଭୋଟ ବୃଦ୍ଧି ହେଇଥିଲା, ଭୋଟ ଚୋରି ନିଶ୍ଚିତ ହେଇଥିବ। ତ ସେଟା କଂଗ୍ରେସ କଲା ନାହିଁ କାହିଁକି ନା ସିଏ 80 ସିଟ୍ ପାଇଥିଲା। ଯଦି କଂଗ୍ରେସ 80 ସିଟ୍ ପାଇଲା ବେଳେ, ସର୍ବାଧିକ ଭୋଟ ପାଉଥିଲା ବେଳେ ଚୋରି ନାହିଁ, ଯଦି ବିଜେପି ପାଇଗଲା ତାହେଲେ ଭୋଟ ଚୋରି ହେଲା। ଆପଣ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଜେ ଅନୁଭବ କରିବେ କିଏ ସତ କହୁଛି, ଭୋଟ ଚୋରି କେତେ ଦୂର ସତ, କେତେ ଦୂର ମିଛ। ଆମେ ଯଦି ଟିକେ ଆସିବା 1990 ମସିହା, 1990 ମସିହାରେ ସେଠି 78,50,000 ଭୋଟର ବୃଦ୍ଧି ହେଇଥିଲେ ଏବଂ ଟୋଟାଲ 35% ହେଇଥିଲା। ଆପଣ ଧ୍ୟାନ ରଖନ୍ତୁ ଆଜ୍ଞା, 2004ରେ 19ରୁ 4 ଭିତରେ ଆମେ ଆଉ ଥରେ ରିମାଇଣ୍ଡ କରୁଛୁ ଯେ 5 ବର୍ଷରେ 16.5% ଏବଂ 1990 ମସିହାରେ ଇଲେକ୍ସନ୍ ପୂର୍ବରୁ 78,50,000 ଭୋଟର ବୃଦ୍ଧି ହେଇଥିଲେ ଏବଂ ଟୋଟାଲ ଉପରେ 35% ଭୋଟର ବୃଦ୍ଧି ହେଇଥିଲେ। ଡିଫରେନ୍ସଟା ଦେଖନ୍ତୁ ଆଜ୍ଞା, 16 35 ଡବଲ। ଏବଂ ସେଠି କଂଗ୍ରେସ 141 ସିଟ୍ ପାଇଥିଲା। 2004ରେ ଯେ ନିର୍ବାଚନ ହେଲା ସେତେବେଳେ 71 ଲକ୍ଷ ଭୋଟର ବଢ଼ିଥିଲେ। ତାମାନେ ଏଇ ଯେଉଁ 5 ବର୍ଷ 2009 ଏ 2024 ଏବଂ 2019 ଭିତରେ ଭାରତୀୟ ଜନତା ପାର୍ଟି ସରକାର ଥିଲା ଭିତରେ କେତେ ବୃଦ୍ଧି ପାଉଛି ଅତୀତରେ ଆପଣମାନେ ଦେଖନ୍ତୁ। ଆମେ ଯେଉଁଟା ଦେଖାଉଛୁ ଭିଜୁଆଲ ସେଇଟାକୁ ଟିକେ ଦେଖନ୍ତୁ। ଏବଂ ସେଠି କଂଗ୍ରେସ ପାଇଥିଲା 152 ସିଟ୍। ଆଚ୍ଛା ଭାଇ, ଭୋଟର ବଢ଼ିଲେ ଯଦି ପୁଣି କହୁଛୁ କଂଗ୍ରେସର ଯଦି ସିଟ୍ ଆସିଲା ତାହେଲେ ଭୋଟ ଚୋରି ହେଇନାହିଁ, ଏବଂ ବର୍ତ୍ତମାନ ଯଦି ବିଜେପି ଭୋଟ ପାଉଛି ତାହେଲେ ଭୋଟ ଚୋରି ହେଇଛି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ତ ରାହୁଲ ଗାନ୍ଧୀ ସତ କହୁଛନ୍ତି ମିଛ କହୁଛନ୍ତି? ସେ କାହିଁକି ଭୋଟ ଚୋରି କରିନଥିବେ? ତ ଚୋର ମୁହଁ ବେଶୀ ଟାଣ କହନ୍ତି ଓଡ଼ିଆରେ ଗୋଟେ ଢଗ। ତେଣୁ ସେ ଚୋର ମୁହଁ, ରାହୁଲ ଗାନ୍ଧୀ ଭୋଟ ଚୋରି କରିଥିଲେ। ଯେ ଚୋର ସେ ସବୁ କଥା ଜାଣେ, କେମିତି ଚୋରି ହୁଏ ସେ ଜାଣିଛନ୍ତି। ଯଦି ଚୋରି ହେଇଥାଏ ଭୋଟର ଲିଷ୍ଟ, ତାହେଲେ ସେ ଭୋଟର ଲିଷ୍ଟ ସେ ଅତୀତରେ ଚୋରି କରିଥିଲେ, ତେଣୁ ସେ ଭାବୁଛନ୍ତି ବର୍ତ୍ତମାନ ଚୋରି ହେଉଛି ବୋଲି। ଏବଂ ଯଦି 2024ରେ ପ୍ରକୃତରେ 46 ଲକ୍ଷ ଭୋଟର ବୃଦ୍ଧି ହେଇଛନ୍ତି। ତ ଏଇ ଯେଉଁ ଆମେ ଆପଣଙ୍କୁ ଦେଖେଇଲୁ, ଭିଜୁଆଲ ଦେଖେଇଲୁ, ତାରତମ୍ୟଟା ଦେଖେଇଲୁ, ଆପଣ ଏଇଠୁ ଅନୁଭବ କରନ୍ତୁ ରାହୁଲ ଗାନ୍ଧୀ ସତ କହୁଛନ୍ତି ନା ମିଛ କହୁଛନ୍ତି। ରାହୁଲ ଗାନ୍ଧୀ ଏତେ ଦୂର ଘେରିଲେ ଏବଂ ଯେଉଁ ଗୋଟେ ସାମ୍ବିଧାନିକ ମୁଖ୍ୟ ଅଛନ୍ତି ନିର୍ବାଚନ କମିଶନର, ତାଙ୍କର ଯାଇକରି ସେମାନେ ତାଙ୍କ ଗେଟ୍ରେ, ନିର୍ବାଚନ କାର୍ଯ୍ୟାଳୟ ଗେଟ୍ ଆଗରେ ଭୋଟର ଚୋରି ବୋଲି ଲେଖିଲେ, ଭୋଟର ଚୋର, ନିର୍ବାଚନ ଭୋଟର ଇଲେକ୍ସନ ଭୋଟ ଚୋରି କରୁଛନ୍ତି। ଏଇଟା ହେଉଛି ତାଙ୍କର ଯେଉଁମାନେ ଅଛନ୍ତି ୟଥ୍ କଂଗ୍ରେସର ନେତାମାନେ ଏଭଳି ହଙ୍ଗାମା କଲେ, ରାସ୍ତାରେ ହଙ୍ଗାମା କରୁଛନ୍ତି। ଶେଷରେ ନିର୍ବାଚନ କମିଶନ ପାଖରେ ମଧ୍ୟ ପହଞ୍ଚି ଯାଉଛନ୍ତି। ତାଙ୍କର ମଧ୍ୟ ଭିଜୁଆଲଟା ଆମେ ଆପଣଙ୍କୁ ଦେଖାଉଛୁ। ତ ବାଧ୍ୟ ହେଇକରି ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ କହିଲେ ତୁମେ ଏଟାକୁ ଶପଥ ପାଠ କର, ନହେଲେ ସୁପ୍ରିମକୋର୍ଟ ଯାଏ, ଏଭଳି ଭଣ୍ଡାମି କର ନାହିଁ, ରାହୁଲ ଗାନ୍ଧୀ ମାନିଲେନି। ତ ବାଧ୍ୟ ହୋଇକି ନିର୍ବାଚନ କମିଶନର ଆଜି ପ୍ରେସମିଟ୍କୁ ଆସିଲେ ଏବଂ ପ୍ରେସମିଟ୍କୁ ଆସିକି କହିଲେ, ପୁନର୍ବାର କହିଲେ ଶପଥ ପାଠ କର ନହେଲେ ସୁପ୍ରିମକୋର୍ଟକୁ ଯାଅ। ତାର ଭିଜୁଆଲଟା ମଧ୍ୟ ଆପଣ ଦେଖନ୍ତୁ, ଆଜି ଯେଉଁ ପ୍ରେସମିଟ୍ର ଟ୍ୱିଟ୍ କରିଛନ୍ତି ନିର୍ବାଚନ କମିଶନର, ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇ ସ୍ଥିତିରେ ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଘଟଣା କ'ଣ, କିଏ ସତ କହୁଛି କିଏ ମିଛ କହୁଛି। ତାପରେ ଆମେ ବିହାରକୁ ଆସିବା। ନିର୍ବାଚନ କମିଶନ ସେଇଠି କହିଲେ ବିହାର SIR ଲାଗୁ ହେଇଛି ଏବଂ ଏଇଟା ୱେଷ୍ଟବେଙ୍ଗଲ ମଧ୍ୟ ଲାଗୁ ହେବ। ତ ୱେଷ୍ଟବେଙ୍ଗଲକୁ ଯିବ ସ୍ୱତନ୍ତ୍ର ଭାବରେ, ଆଉ କିଛି ଗୋଟେ ଘଟିବ, ହଣା କଟା ମାଡ଼ ପିଟ ଏଇଟା ହେବ, କାରଣ ମମତା ବାନାର୍ଜୀ 3 ଥର ଜିତିକି ଆସିଛନ୍ତି। ଆମେ ବିହାର ଉପରେ ଆମେ ଆଲୋଚନା କରୁଛୁ। ଭୋଟର ଲିଷ୍ଟରୁ ଯାହା ନାମ କଟିଛି ତା ଲିଷ୍ଟ ଦେଉନାହାନ୍ତି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି ଏବଂ ଯେଉଁମାନେ ଯୋଡ଼ିଛନ୍ତି ତା ଲିଷ୍ଟ ମଧ୍ୟ ଦେଉନାହାନ୍ତି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି। କିନ୍ତୁ କଂଗ୍ରେସ ପାର୍ଟିର ଜିଲ୍ଲା ସଭାପତି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
कांग्रेस जिलाध्यक्ष गोपालगंज। चूंकि आज गोपालगंज जिला पदाधिकारी महोदय द्वारा आज जो वोटर लिस्ट मतदाता सूची का प्रकाशन किया गया है, उसकी एक कॉपी जो है हम लोग सभी राजनीतिक दलों को उपलब्ध कराई गई है। साथ ही साथ जो जिन मतदाताओं की उन सूची से नाम काटा गया है या जो कट गए हैं, उनकी भी एक सूची उपलब्ध।
ତ ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ କହୁଛି ଲିଷ୍ଟ ଦେଉନାହାନ୍ତି। ତାଙ୍କ ନିଜ ଜିଲ୍ଲାର ସଭାପତି କହୁଛନ୍ତି ଲିଷ୍ଟ ଆମକୁ ନିର୍ବାଚନ କମିଶନ ଦେଇଛନ୍ତି, କେତେ ମରିଛନ୍ତି, କେତେ ଯୋଡ଼ିଛନ୍ତି, କାହିଁକି କଟିଛନ୍ତି, ଏସବୁ ଦିଆଯାଉଛି। ରାହୁଲ ଗାନ୍ଧୀଙ୍କର କେତେ ମିଛୁଆ, ମିଥ୍ୟା କଥା କହିକି ଏମିତି ଭଣ୍ଡାମି କରୁଛନ୍ତି ଲୋକମାନଙ୍କୁ, ଆପଣ ଏ ଗୋଟେ ପଏଣ୍ଟରୁ ବୁଝନ୍ତୁ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବୁ ବିହାରର କଥା। ଲାଷ୍ଟ ଇଲେକ୍ସନରେ, କାରଣ ତେଜସ୍ୱୀ ଯାଦବ ବି କହୁଛନ୍ତି ଭୋଟ ଚୋରି ହେଉଛି, ତ ଲାଷ୍ଟ ଇଲେକ୍ସନରେ ଆରଜେଡି 75 ସିଟ୍ ପାଇଥିଲା, ଭୋଟ ପ୍ରତିଶତ ଥିଲା 23%। ସର୍ବାଧିକ ସିଟ୍ ପାଇଥିଲା ଏକକ ଗରିଷ୍ଠ ସଂଖ୍ୟା ଦଳ ଏବଂ 23% ଭୋଟର୍ସ ଭୋଟ ଦେଇଥିଲେ। ଏବଂ ସେ ଆରଜେଡି ଏବଂ ନୀତିଶ କୁମାରଙ୍କ ପାର୍ଟି ସରକାରକୁ ଆସିଥିଲା, ସେତେବେଳେ ଭୋଟ ଚୋରି ହେଇନଥିଲା, ସର୍ବାଧିକ ଭୋଟ ପାଇଥିଲେ। ବିଜେପି ସେକେଣ୍ଡ ପୋଜିସନରେ ଥିଲା ଏବଂ 74 ସିଟ୍, 19%, 4% ଆରଜେଡିଠୁ କମ୍ ଭୋଟ ପାଇଥିଲା। ତାର ଭିଜୁଆଲଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜେଡିୟୁ 43, କଂଗ୍ରେସ 19 ଏବଂ କମ୍ୟୁନିଷ୍ଟ 12 ଏବଂ ଅନ୍ୟମାନେ 5ଟି ସିଟ୍ ପାଇଥିଲେ। ଯଦି ଭୋଟ ଚୋରି ହେଇଥିଲା ସେତେବେଳେ, ତାହେଲେ ଭୋଟ ଚୋରି କିଏ କରିଥିଲା? ତାପରେ ତ ନିର୍ବାଚନ ହେଇନି, ତାପରେ ସାଂସଦ ନିର୍ବାଚନ ହେଇଛି, ସେଠି ତ କଂଗ୍ରେସ ଇଣ୍ଡିମେଣ୍ଟ ବେଶୀ ଭୋଟ ସାଂସଦ ନେଇଛନ୍ତି। ତ ଏଇ ସ୍ଥିତିରେ ଆପଣମାନେ ଅନୁଭବ କରନ୍ତୁ, ରାହୁଲ ସହିତ ତେଜସ୍ୱୀ ଯାଦବ ଏବଂ ତାଙ୍କର ଇଣ୍ଡିମେଣ୍ଟର ନେତାମାନେ ମିଛ କହୁଛନ୍ତି ନା ସତ କହୁଛନ୍ତି? ତ ଯେଉଁଟା ତୃଣମୂଳ କଂଗ୍ରେସ ମଧ୍ୟ କହୁଛି ଭୋଟ ଚୋରି ହେଇଛି। ଯଦି ଭୋଟ ଚୋରି ହେଉଛି, ମମତା ବାନାର୍ଜୀଙ୍କ ସରକାର ସେଠି ଥରେ ନୁହେଁ, ଲଗାତାର ତିନିଥର କେମିତି ସରକାର କରୁଛନ୍ତି? ତାହେଲେ ଏଠି ଭୋଟ ଚୋରି ମମତା ବାନାର୍ଜୀ କରୁନାହାନ୍ତି ତ? ଏବଂ କଂଗ୍ରେସକୁ ଆମେ ଆସିବା। ଏ କଂଗ୍ରେସ କହୁଛି ଭୋଟ ଚୋରି ହେଉଛି। ଗଲାଥର ଯଦି ଭୋଟ ଚୋରି କରୁଥିଲେ ନରେନ୍ଦ୍ର ମୋଦି, ତାହେଲେ ଯିଏ 400 ସିଟ୍ର ନାରା ଦେଉଥିଲେ ସେ 240ର କାହିଁକି ଲିମିଟେଡ଼ ହେଇଗଲେ? ଏବଂ କଂଗ୍ରେସ 55ରୁ 99 କାହିଁକି ଚାଲିଗଲା? ଏବଂ ଭୋଟ ଚୋରି କରିଥିଲେ, ଇଏ ତ 400 ପାର ନାରା ଦେଇଥିଲେ, ଏ 400 ପାର ହିଁ କରିଥାନ୍ତେ, ତ ହେଲା ନାହିଁ କାହିଁକି? ଏକଥା କ'ଣ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସୁନାହିଁ କି? ତ ମିଛ କିଏ କହୁଛି, ସତ କିଏ କହୁଛି, କ'ଣ ଜଣାପଡ଼ୁନାହିଁ କି? ଏ କଂଗ୍ରେସ ସରକାର ହିମାଚଳ, କର୍ଣ୍ଣାଟକ, ତେଲେଙ୍ଗାନାରେ ସରକାରରେ ଅଛି, ସେଠି କ'ଣ ଏ ଭୋଟ ଚୋରି କରିକି ଆସିକି ଭୋଟ ସରକାର କରିଥିଲା କି? ଏବଂ ଆଉ ଗୋଟିଏ କଥା ହେଉଛି, ଏ ରାହୁଲ ଗାନ୍ଧୀ ଏବଂ ଇଣ୍ଡିମେଣ୍ଟର ଲୋକମାନେ, ନେତାମାନେ କାହିଁକି ଲୋକଙ୍କୁ ଭୁଲ ତଥ୍ୟ ଦେଉଛନ୍ତି? ସେ ସବୁ ଜାଣୁଛନ୍ତି। ଗୋଟେ ପରେ ଗୋଟେ ମୁଦ୍ଦାରୁ ଆମେ ଆପଣଙ୍କୁ କହିଛୁ ବାରମ୍ବାର, ଓହରି ଯାଉଛନ୍ତି, କାରଣ ସେ ମିଛ କୁହନ୍ତି, ମିଛ ବେଶୀ ଦିନ ତିଷ୍ଠିବ ନାହିଁ। ତ କାହିଁକି ଲୋକମାନଙ୍କୁ ଭୁଲ ତଥ୍ୟ ଦେଉଛନ୍ତି? ତାର କାରଣ ହେଉଛି ପାରିବାରିକ ରାଜନୀତି ଯେଉଁଠି ଅଛି ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଦେବା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟାଖ୍ୟାତ ମଧ୍ୟ ହେଇଛନ୍ତି। ପୁଣି ପୁନର୍ବାର ରେସ୍କୁ ଆସିବା ପାଇଁ ଏଭଳି ମିଛ ହାୱା କରି ଲୋକଙ୍କର ଅନୁକମ୍ପା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ନରେନ୍ଦ୍ର ମୋଦିକୁ ଯେକୌଣସି ବାଟେ ବଦନାମ କରିଦିଅନ୍ତୁ ଏବଂ ନରେନ୍ଦ୍ର ମୋଦିକୁ ଚୋର, ତସ୍କର ଯାହା କରନ୍ତୁ, ଲୋକ ତାକୁ ଗ୍ରହଣ କରିନିଅନ୍ତୁ। ବାରମ୍ବାର ମିଛ କହୁଛନ୍ତି ଏବଂ ଲୋକଙ୍କ ପାଖକୁ ମିଛ ନେଇକି ଯାଉଛନ୍ତି, କିଛି ଲୋକ ତ ଡାଇଭର୍ଟ ହେବେ, ଏଭଳି ଭାବୁଛନ୍ତି ରାହୁଲ ଗାନ୍ଧୀ ଆଣ୍ଡ କମ୍ପାନୀ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଯେତେବେଳେ ନିର୍ବାଚନ କମିଶନ ସାମ୍ନାକୁ ଆସିକି କହିଲେଣି ଏସବୁ ମିଛ କଥା, 20 ବର୍ଷ ପରେ ଯେଉଁ ମଲା ଲୋକଟି, ଯେ ଯେଉଁଠି ଜଣେ ଲୋକଟେ ମରିଗଲା, ସେ ମରିଗଲା ଲୋକ ବିଏଲ୍ଓ ପାଖକୁ ତାଙ୍କ ପରିବାର ଦେଉନାହାନ୍ତି, ଘୋଷଣାପତ୍ର ଦେଉନାହାନ୍ତି, ତେଣୁ ତାଙ୍କର କଟିଯାଉଛି, ତାଙ୍କର ରହିଯାଉଛି। ଚଳିତ ଥର SIR କରାଯାଇଛି, ତେଣୁ ଯେ 20 ବର୍ଷର ମୃତ ଲୋକ, 20 ବର୍ଷର ଯିଏ ଅନ୍ୟ ରାଜ୍ୟକୁ ପଳାଇଯାଇଛି ଏବଂ 20 ବର୍ଷର ଯିଏ ଅନ୍ୟ ଜିଲ୍ଲାକୁ ଯାଇକରି ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରିଛନ୍ତି, ଏ 20 ବର୍ଷ ଭିତରେ ବିହାରରେ 65 ଲକ୍ଷ ଲୋକ ଏଭଳିଆ ଲୋକ ଅଛନ୍ତି। ତ ତାକୁ ନେଇକି ନିର୍ବାଚନ କମିଶନର ସୁପ୍ରିମକୋର୍ଟକୁ ବୁଝାଇବାରେ ସକ୍ଷମ ହେଇଛନ୍ତି ଏବଂ ସୁପ୍ରିମକୋର୍ଟ ଏକଥା ଜାଣିସାରିଲାଣି। ତାପରେ ବି ଏମାନେ ଆସିକି ବେହା ଭଳିଆ ଏ ଭୋଟ ଚୋରିର ନାରା ଦେବା ଏବଂ ଭୋଟର ଅଧିକାର ରାଲି କରିବା, ଏ ରାଲିରେ ଦେଖିବେ ଆପଣ ବିଭ୍ରାଟ ହେବ। କାରଣ ଯେମିତି ଆଗରୁ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ପୂର୍ବରୁ ପଶ୍ଚିମବଙ୍ଗ ତାଙ୍କ ନେତୃତ୍ୱରେ ଯାଇଥିଲେ, ଏଠି ମଧ୍ୟ ସମାନ ଜିନିଷ ହେବ। ତାଙ୍କ ନେତୃତ୍ୱ ସେ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ମ୍ୟାପ୍ଟା ସେ କରୁଛନ୍ତି, ଯେଉଁ ବାଟେ ରାଲି ହେବ ସେଗୁଡ଼ାକ ଯେଉଁଟାକି ଆରଜେଡି ଅଞ୍ଚଳ, ଆରଜେଡି ଯେଉଁଠି ବେଶୀ ଅଛି, କମ୍ୟୁନିଷ୍ଟ ଯେଉଁଠି ବେଶୀ ସମର୍ଥନ ଅଛି ସେ ବାଟେ ଯାଉଛି। ଭାରତୀୟ ଜନତା ପାର୍ଟି କିମ୍ବା ଜେଡିୟୁ ଯେଉଁଠି ସେ ଲୋକ ସମର୍ଥନ ଅଧିକ ଅଛି ସେପଟରେ ଯାଉନାହିଁ। ତ ଏଠି ଉଦ୍ଦେଶ୍ୟ କ'ଣ? ଯେଉଁଠି ବାଟେ ଯାଉଛନ୍ତି ମୁସଲମାନ ଏବଂ ଯେଉଁ ନିଷ୍ପେଷିତ ଦଳର ଲୋକ ସେଇପଟରେ ବେଶୀ ଅଛନ୍ତି। ତ ଏବେ ନେତୃତ୍ୱକୁ ନେଇ ଏଠି ଲଢ଼େଇ ଚାଲିବ, ରାହୁଲ ଗାନ୍ଧୀ ଭର୍ସେସ୍ ତେଜସ୍ୱୀ ଯାଦବ। ତ ଏ ଯେଉଁ କେତେ ଦୂର ସକ୍ସେସ୍ ହେଉଛି ଭୋଟର ଅଧିକାର ରାଲି, ଏକୁ ଦେଖିବା ପାଇଁ ସମୟକୁ ଆମେ ଅପେକ୍ଷା କରିବା। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆମର ଏପିସୋଡ଼ଟାକୁ ଦେଖିବେ ଏବଂ ଭୋଟ ଚୋରିର କିଏ ଚୋରି କରୁଛି, କିଏ ଏଇଟା ମିଛ କଥା, ଏ ବିଷୟରେ ସକାରାତ୍ମକ ଟିପ୍ପଣୀ ଦେବେ। ନମସ୍କାର।